ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ପୁନଃ ଏକ ରୋଚକପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାକୁ ନେଇକି ଆସିଛୁ। ଆପଣ ଭାବୁଥିବେ କ'ଣ ଏମିତି ରୋଚକପୂର୍ଣ୍ଣ ତଥ୍ୟ? ଆଜ୍ଞା ହଁ, ସତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିବ? ସତରେ କ'ଣ 22 ପାହାଚରେ ମୀନ ଖେଳିବ? ସେ ସମୟ କ'ଣ ଆସିଲାଣି? ତ ସେହି କିଛି କଥା ଆଜି ଆମେ ଅଙ୍କ ବିଜ୍ଞାନ ପୋଥିରୁ, ଅଚ୍ୟୁତ ଠାରୁ ଅଙ୍କ ବିଜ୍ଞାନ ପୋଥିରୁ ଆମେ ପାଇଛୁ। ତ ସେହି ବିଷୟରେ ସବିଶେଷ ତଥ୍ୟ ଆଜି ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ, ଏମିତିକି ତା ଡେଟ୍ ସହିତ। ଆଜ୍ଞା ହଁ, ଡେଟ୍ ସହିତ ଆପଣ ପାଇପାରିବେ। କିନ୍ତୁ ପ୍ରକୃତ କଥା ହେଉଛି ତାହା ପୂର୍ଣ୍ଣ ରୂପରେ ବନ୍ଧ ଭାଙ୍ଗିବ କି ତାର ମଧ୍ୟରେ ଫାଟ ସୃଷ୍ଟି ହେବ, ସେଇଟା ମହାପୁରୁଷଙ୍କ ବାଣୀ। ତ ଏଇ ଯେଉଁ ଡେଟ୍ ଲେଖିଛନ୍ତି ବା ଯେଉଁ ଡେଟ୍ ବ୍ୟାଖ୍ୟାକରମାନେ, ଜ୍ୟୋତିଷବିଦ୍ ମାନେ ଯେଉଁ ଡେଟ୍ଟା ଲେଖିଛନ୍ତି, ସେଇ ଡେଟ୍ ଅନୁସାରେ କିଛି ନା କିଛି ତ ନିହାତି ହେବ। ହୁଏତ ହାଲକା ଧରଣର ମଧ୍ୟ ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହେଇପାରେ, କିନ୍ତୁ ହେବ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। କ'ଣ ଲେଖିଛନ୍ତି ଭବିଷ୍ୟବକ୍ତା ସଦ୍ଗୁରୁ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ, ଆସନ୍ତୁ ତାଙ୍କର ଏଇ ଅଚ୍ୟୁତ ଠାରୁ ଅଙ୍କ ବିଜ୍ଞାନ ପୋଥିରୁ ଆଜି ଆମେ କିଛି ସେହିପରିକା ତଥ୍ୟ, ସବିଶେଷ ତଥ୍ୟ ଆମେ ପାଇବା। ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ, ତସ୍ୟ ପାଦେ ନମାମ୍ୟହम्। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ, ଶ୍ରୀଜଗନ୍ନାଥାୟ ତେ ନମଃ। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟ ବେଦାନାଂ ସାରମେକଂ ସ୍ୱଜନପରିବୃତଂ ବ୍ରହ୍ମଦାରଂ ସ୍ମରାମି। ଶ୍ରୀଦାରୁ ବ୍ରହ୍ମ ସ୍ମରାମି। ଜୟ ଗୁରୁ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ କଳ୍କୀ ରାମ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ଦେଖିବା। ତ ଦର୍ଶକ ବନ୍ଧୁ, ଆମେ ଆଗେ ପଦ୍ୟଟାକୁ ଦେଖିବା, ତାପରେ ଗଦ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା କ'ଣ ଲେଖା ହେଇଛି। ତ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ଦେଖନ୍ତୁ, ଏଉଠୁ ଆରମ୍ଭ କଲେ ଜଣାପଡ଼ିବ। 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ବୁର୍ଲା, ସମ୍ବଲପୁର, ରେଢ଼ାଖୋଲ ଓ ଖୋର୍ଦ୍ଧା, ବାଙ୍କି, ଢେଙ୍କାନାଳ, ଅନୁଗୁଳରୁ ଯେ ଅଧା। ଆଠଗଡ଼, ଯାଜପୁର, କଟକ, ଚୌଦ୍ୱାର, ନିଆଳି, କାକଟପୁର, ଜଗତସିଂହପୁର, ଏହିମାନ ସବୁ ଜଳମଗ୍ନ ହୋଇଯିବ। କଟକ ସହର ପୂର୍ଣ୍ଣ ଧ୍ୱଂସ ପାଇଯିବ। ହୀରାକୁଦ ଭାଙ୍ଗି ସର୍ବେ ସମୁଦ୍ରେ ମିଶିବେ, ସର୍ବନାଶ ହେଲା ବୋଲି ବୋଲିଣ ଜାଣିବେ। ସେବେଳେ ଚିତଳ ମାଛ, ବଉଳା କୁମ୍ଭୀର ସମୁଦ୍ରରୁ ଉଠି ଆସିବେ ଯେ ତତ୍ପର। ଶାରଦା ଦର୍ଶନ କରି ଉଭୟେ ଆସିବେ, ଛତିଆ ବଟରେ ଆସି ପହଞ୍ଚିଣ ଯିବେ। ବଉଳା କୁମ୍ଭୀର ଜଳ ସହିତ ଫେରିବ, ମାତ୍ର ଚିତଳ ମାଛ ଯେ ଫେରି ନ ପାରିବ। ସେହିଠାରେ ମୃତ୍ୟୁ ଲଭି କାରଣ ହୋଇବ, ସେ ମାଛର ଅସ୍ଥିଯାକ କବାଟ ହୋଇବ। ଚିତଳ ମାଛର ଯେଉଁ କବାଟ ତିଆରି ହେବ ଆଜ୍ଞା। ଯୁଗକୁ ଯୁଗକୁ ଏହି କଥା ରହିଯିବ, ଅଚ୍ୟୁତ ବଚନ କେବେ ଅନ୍ୟଥା ନୋହିବ। ହୀରାକୁଦ ବନ୍ଧ ଯେବେ 26 ଭାଙ୍ଗିବ, କେଉଁ ସମୟରେ ଏହି ଘଟଣା ଘଟିବ? ହୀରାକୁଦର ମୂଳାଙ୍କ 4 ଆସଇ, 4 ଇନ୍ଦ୍ର ଦେବଙ୍କର ଅଙ୍କ ଯେ ହୁଅଇ। ଏଉଠୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ସ୍ପଷ୍ଟ ଦିଆଯାଇଛି ସମୟ ସାରଣୀ ସହିତ। 4 ସହିତ 2ର ସମ୍ପର୍କ ଅଛଇ, 2 ଚନ୍ଦ୍ରମାଙ୍କ ଅଙ୍କେ ଭାବେ ବୁଝିବଇଁ। ଚନ୍ଦ୍ର ଜଳର ଓ ଇନ୍ଦ୍ର ବର୍ଷାର କାରକ, 2ର ଗୁଣା ଯେ 4 ଅଟଇ ପ୍ରତ୍ୟକ୍ଷ। 2026 ଏକ ଅଙ୍କ ଆସଇ, ଏକର 4 ସହିତ ସମ୍ପର୍କ ହୁଅଇ। ଏକ ସ୍ୱାମୀ ସୂର୍ଯ୍ୟ ଆଉ 4 ସ୍ୱାମୀ ଇନ୍ଦ୍ର, ସ୍ୱର୍ଗାଧିକାରୀ ଅନ୍ୟ ଯେ ଧର୍ମର ପ୍ରତୀକ। ଦୁହିଁଙ୍କ ଭିତରେ ଉତ୍ତମ ମିତ୍ରତା ଅଛି, ଏଥିରୁ ସ୍ପଷ୍ଟ ପ୍ରମାଣ ଯାହା ବି ମିଳୁଛି। ଚନ୍ଦ୍ରମା କାଳରେ ହୀରାକୁଦ ଭାଙ୍ଗିଯିବ, ଚନ୍ଦ୍ରମାଙ୍କ କାଳ ଭକ୍ତେ ଭାବରେ ବୁଝିବ। 20 ଜୁନରୁ 27 ଯେ ଜୁଲାଇ, ଏଇଟା ଯେଉଁ ଜୁନ ଜୁଲାଇ ଆପଣ ଭାବୁଥିବେ, ଏଇଟା ବ୍ୟାଖ୍ୟାକର ମାନେ କରିଛନ୍ତି, ପୋଥିରୁ ଯେଉଁ ସଂଗ୍ରହ କରିଛନ୍ତି, ଏ ତାର ବ୍ୟାଖ୍ୟାରୁ ସେଇଟା ଏଇଟାକୁ ଉଦ୍ଧୃତ କରି ନେଇ ଆସିଛନ୍ତି। ମହାପୁରୁଷଙ୍କ ଭାଷାରେ ସେଇଟା ଅଲଗା ଥିଲା। ଏହା ମଧ୍ୟ ଭାଙ୍ଗିଯିବ ହୀରାକୁଦ ତହିଁ। ମିଥୁନ କର୍କଟ ମାସ ଯେବେ ହୋଇଥିବ, ଆଷାଢ଼ ଶ୍ରାବଣ ବୋଲି ତାହାକୁ ବୁଝିବ। ଚନ୍ଦ୍ରମାଙ୍କ ବାର ସୋମବାରକୁ ଗଣିବ, ତାରିଖ ହିସାବ ଦେଖି ଗଣନା କରିବ। କର୍କଟ ଲଗ୍ନ ଅଟଇ ଚନ୍ଦ୍ରମାଙ୍କ ଲଗ୍ନ, ଏହି ଲଗ୍ନେ ଘଟିବଟି ବୁଝିବ ପ୍ରତ୍ୟକ୍ଷ। ସମୟ ସକାଳ 6ରୁ ଦିନ 10, ଏହା ମଧ୍ୟ ହୀରାକୁଦ ଭାଙ୍ଗିବ ଅବଶ୍ୟ। ମହାପୁରୁଷଙ୍କ ବାଣୀ ଆଜ୍ଞା, ଏହା ଲେଖା ହେଇଛି ସ୍ପଷ୍ଟ ଭାବରେ ଏଥିରୁ। ଏବେ ତାର ଆସନ୍ତୁ ବ୍ୟାଖ୍ୟାଟାକୁ ଦେଖିବା, କ'ଣ ଲେଖିଛନ୍ତି ମହାପୁରୁଷେ ଏହାର ବ୍ୟାଖ୍ୟା। 26 ଅଙ୍କରେ ହୀରାକୁଦ ବନ୍ଧ ଭାଙ୍ଗିଯିବ ବୋଲି ସଦ୍ଗୁରୁ ସଂକେତ ଦେଇଛନ୍ତି। ଓଡ଼ିଶାର ଅର୍ଦ୍ଧଭାଗ ଜଳମଗ୍ନ ହୋଇଯିବ। ହୀରାକୁଦ ବନ୍ଧ ଭାଙ୍ଗିଲେ ବୁର୍ଲା, ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ଯାଜପୁର, କଟକ, ଚୌଦ୍ୱାର, ଜଗତସିଂହପୁର, ନିଆଳି, କାକଟପୁର, ଅସ୍ତରଙ୍ଗ, ପୁରୀ ଜିଲ୍ଲାର କିଛି ଅଂଶ ଜଳମଗ୍ନ ହୋଇଯିବ। କଟକ ସହର ପୂର୍ଣ୍ଣ ଧ୍ୱଂସ ପାଇଯିବ। ପଥର ବନ୍ଧ ଯେ ଫାଟି ପଡ଼ିବ, କଟକ ସହରେ ପାଣି ପଶିବ। ଏଭଳି ଏହି ସମସ୍ତ ସ୍ଥାନ ଜଳମଗ୍ନ କରେଇ ହୀରାକୁଦ ସମୁଦ୍ରରେ ଯାଇ ମିଶିବ। ସେହି ସମୟରୁ ସମୁଦ୍ରରୁ ଚିତଳ ମାଛ, ବଉଳା କୁମ୍ଭୀର ଉଠି ଆସିବେ। ଶାରଦା ଦର୍ଶନ ସାରି ଛତିଆ ବଟରେ ଆସି ପହଞ୍ଚିବେ। ବଉଳା କୁମ୍ଭୀର ଫେରିଯିବ, ମାତ୍ର ଚିତଳ ମାଛ ଫେରିପାରିବ ନାହିଁ। କାହିଁକି ନା ଜଳ କମ୍ ହେଇଯାଇଥିବ। ଜଳ କମିଯିବା କାରଣରୁ ଚିତଳ ମାଛ ଛତିଆ ବଟରେ ରହିଯିବ। ଭକ୍ତମାନେ ଚିତଳ ମାଛର ଅସ୍ଥିକୁ ନେଇ କବାଟ ନିର୍ମାଣ କରିବେ। ଏକଥା ଯୁଗ ଯୁଗକୁ ରହିଯିବ। ତେବେ ପ୍ରଶ୍ନ ଉଠୁଛି, ହୀରାକୁଦ ବନ୍ଧ 26 ମସିହାର କେଉଁ ସମୟରେ ଭାଙ୍ଗିବ? ଅଙ୍କ ବିଜ୍ଞାନ ମତାନୁସାରେ ଦେଖନ୍ତୁ ଆଜ୍ଞା, ଆମେ ଯଦି 5 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 6 ଯୁକ୍ତ 4 ଯୁକ୍ତ 1 ୟାକୁ ମିଶାଇଲେ 22 ଅଙ୍କ ଆସୁଛି, ଯାହାର ମୂଳାଙ୍କ ଅଟେ 2 ଯୁକ୍ତ 2 କଲେ 4 ହେବ। 4 ହେଉଛି ମୂଳାଙ୍କ। 4 ଅଙ୍କ ହେଉଛି ୟୁରେନସ୍ ବା ଇନ୍ଦ୍ରଙ୍କର ଅଙ୍କ ଅଟେ, ଯେଉଁ ଅଙ୍କ କି ଚନ୍ଦ୍ରମାଙ୍କ ଅଙ୍କ ଅର୍ଥାତ୍ 2 ସହିତ ସମ୍ବନ୍ଧ ସ୍ଥାପନ କରିଥାଏ ଏବଂ 2ର ଗୁଣା 4 ଅଟେ। 2ର ଗୁଣା ହେଉଛି 4। ଚନ୍ଦ୍ରମା ଜଳର କାରକ ଅଟନ୍ତି, ଇନ୍ଦ୍ର ବି ବର୍ଷାର କାରକ ଅଟନ୍ତି ଏବଂ 2026 ମସିହାରେ ଅଙ୍କ ହେଉଛି 1 ଆସୁଛି। 1 ଅଙ୍କର 4 ଅଙ୍କ ସହିତ ପୂର୍ଣ୍ଣ ରୂପରେ ମାନେ କ'ଣ ରହିଛି? ସମ୍ବନ୍ଧ ବା ସମ୍ପର୍କ ରହିଛି। 1 ଅଙ୍କର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, 4 ଅଙ୍କର ସ୍ୱାମୀ ହେଉଛନ୍ତି ଇନ୍ଦ୍ର। ଜଣେ ହେଉଛନ୍ତି ଧର୍ମର ପ୍ରତୀକ ହେଲେ ଆଉ ଜଣେ ହେଉଛନ୍ତି ସ୍ୱର୍ଗାଧିକାରୀ। ଉଭୟଙ୍କ ଭିତରେ ମିତ୍ରତା ରହିଆସିଛି। ତେବେ ଏଥିରୁ ଏହା ହିଁ ମିଳୁଛି କି ଚନ୍ଦ୍ରମାଙ୍କ କାଳରେ ହିଁ ହୀରାକୁଦ ଭାଙ୍ଗିବ। ତ ଚନ୍ଦ୍ରମାଙ୍କ କାଳ କେବେଠୁ ଆରମ୍ଭ ହେବ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। 2026 ମସିହା ଚନ୍ଦ୍ରମାଙ୍କ କାଳ ହେଉଛି ଜୁନ୍ 20ରୁ ଜୁଲାଇ 27 ତାରିଖ ମଧ୍ୟରେ ଅଟେ। ମାତ୍ର ହିସାବରେ ମିଥୁନ କର୍କଟ ମାସ ବା ଆଷାଢ଼ ଶ୍ରାବଣ ମାସ ବାର ହିସାବରେ ଚନ୍ଦ୍ରମାଙ୍କ ବାର ହେଉଛି ସୋମବାର ହୋଇଥିବ। ତାରିଖ ହିସାବରେ ଚନ୍ଦ୍ର ଏବଂ ଇନ୍ଦ୍ରଙ୍କ ତାରିଖ ଯଥା ଏହିସବୁ ତାରିଖ ଭିତରେ ହେଇଥିବ 2, 4, 7, 11, 13, 16, 20, 22, 25, 29, 31 କିମ୍ବା 1, 10, 19, 28 ଏହି ତାରିଖ ମଧ୍ୟରେ ଘଟିବ। ଏଥିପାଇଁ ମୁଖ୍ୟ ରୂପରେ ଦାୟୀ ହେବ କର୍କଟ ଲଗ୍ନ, ଯିଏକି ଚନ୍ଦ୍ରମାଙ୍କର ଲଗ୍ନ ଅଟେ। ଜୁନ୍ 20ରୁ ଜୁଲାଇ 27 ତାରିଖ ମଧ୍ୟରେ ମିଥୁନ ଏବଂ କର୍କଟ ରାଶିରେ ସୂର୍ଯ୍ୟ ରହିଥାନ୍ତି। ତେଣୁ ଜୁନ୍ ମାସରେ ପ୍ରଥମ ଲଗ୍ନ ମିଥୁନ ଲଗ୍ନ ଆସେ ଏବଂ ଜୁଲାଇ ମାସର ପ୍ରଥମ ଲଗ୍ନ କର୍କଟ ଲଗ୍ନ ହୁଏ। ତେଣୁ ଏଥିରୁ ସାରାଂଶ ମିଳୁଛି, ସମୟ ସକାଳ 6ଟାରୁ ଦିନ 10ଟା ଭିତରେ ହିଁ ହୀରାକୁଦ ବନ୍ଧ ଭାଙ୍ଗିବ। ଦେଖନ୍ତୁ, ଏବଂ 27 ଅଙ୍କରେ କଟକ ସହରରେ ଲୁହାଇ ମଇ ବୁଲିଥିବ। ଏହି ସମୟରେ ନିର୍ଦ୍ଧାରଣ ଜ୍ୟୋତିଷ ଅଙ୍କ ଏବଂ ଆଧ୍ୟାତ୍ମ ବିଜ୍ଞାନ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଛି। ହୀରାକୁଦ ବନ୍ଧ ଭାଙ୍ଗିବାର ଟିପ୍ପଣୀ ଦେଖନ୍ତୁ ଆଜ୍ଞା। 2026 ମସିହା କାଳ ହେଇଥିବ ଜୁନ୍ 20ରୁ ଜୁଲାଇ 26 ତାରିଖ ଭିତରେ। ମାସ ହେଉଛି ମିଥୁନ, କର୍କଟ, ଆଷାଢ଼, ଶ୍ରାବଣ। ତାରିଖ ଭିତରେ ହେଇଥିବ 2, 4, 7, 11, 13, 16, 20, 22, 25, 29, 31 ତଥା 1, 10, 19, 28 ଏଇ ତାରିଖ ହେଇଥିବ। ବାର ହେଇଥିବ ସୋମବାର, ସ୍ପଷ୍ଟ ବାରରେ କୌଣସି ମାନେ ଇଏ ନାହିଁ, ଅଲଗା ନାହିଁ, ସୋମବାର ଅଛି, ସ୍ପଷ୍ଟ ଲେଖା ହେଇଛି। ସମୟ କାଳ ଲେଖା ହେଇଛି ସକାଳ 6ରୁ 10। ଆଉ ଅନ୍ୟ କୌଣସି ମାନେ ସମୟ ସାରଣୀ ଆସିନାହିଁ, ସକାଳ 6ରୁ 10 ମଧ୍ୟରେ। କାହିଁକିନା କାହିଁକି ଲେଖା ହେଇଛି ନା ଆପଣମାନଙ୍କୁ ସେଇଟା ଦେଖେଇଥିଲି, କାହିଁକିନା କର୍କଟ ଲଗ୍ନ ଯେହେତୁ ଆରମ୍ଭ ହେଇଥିବ 6ଟାରୁ 10 ମଧ୍ୟରେ। ଲଗ୍ନ ଥିବ କ'ଣ ନା କର୍କଟ, ସଂକ୍ରାନ୍ତି ହେଇଥିବ କ'ଣ ନା ମିଥୁନ କର୍କଟ ସଂକ୍ରାନ୍ତି ଆଜ୍ଞା। ହଁ, ତ ସେଇ କଥା 2026 ମସିହା ଅଙ୍କ 1, ଏ ଅଙ୍କର ସ୍ୱାମୀ ଗ୍ରହ ସୂର୍ଯ୍ୟ ଯେ ପ୍ରତୀକ। ଏ ଅଙ୍କ ଚାଲୁଥିବା ସମୟରେ ପୁଣି ମୀନ ଶନି ମେଳ ଭୋଗ ହେଉଥିବ ଜ୍ଞାନୀ। ଦେଖନ୍ତୁ ଆଜ୍ଞା, ସ୍ପଷ୍ଟ ରୂପରେ ଆପଣଙ୍କୁ ଏଠି ଟିପ୍ପଣୀଟି ଦେଖେଇ ଦେଉଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ମହାପୁରୁଷଙ୍କ ବାଣୀ ଆଜ୍ଞା। ଯଦି ଆମେ ସତରେ ରହିବା, ସତ୍ ଚିନ୍ତା କରିବା, ତେବେ ଯେତେ ପ୍ରଳୟ ଆସିଲେ ମଧ୍ୟ ଆମର କିଛି କ୍ଷତି ହେବ ନାହିଁ। ଯଦି ଗୋଟେ କଥା ଗୋପବନ୍ଧୁ ଦାସ କହିଥିଲେ, ଗୋଟେ କବିତା ଲେଖିଥିଲେ, ଆପଣମାନେ ବି ଜାଣିଥିବେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ବୋର ମାଂସ ହାଡ଼। ଆଜ୍ଞା ହଁ, କାହିଁକିନା ସେ ନିଜକୁ ସମର୍ପଣ କରିଦେଇଥିଲେ ଦେଶବାସୀଙ୍କ ପାଖରେ। ତ ସେ ଜାଣିଥିଲେ ମୋର ଏଇ ଦେହଟା ହେଉଛି ମାଟି ପିଣ୍ଡ, ବରଂ ଏଇ ଦେଶରେ ମାଟିରେ ମୋର ଏଇ ଦେହଟା ମିଶିଯାଇ ଯାଉ, ମୋ ପିଠି ଉପରେ ବରଂ ଦେଶବାସୀ ଚାଲିଯାଆନ୍ତୁ, ଏବଂ ଏଇ ଦେଶର ସ୍ୱରାଜ୍ୟ ପଥରେ ଯେତେ ଗାଡ଼ ବା ଖାତ ରହିଛି, ବରଂ ସେଠି ମୋର ମାଂସ ହାଡ଼ ପଡ଼ିକି ପୁରି ଉଠୁ। ଅର୍ଥାତ୍ ମହାପୁରୁଷଙ୍କର ଦେଶ ପ୍ରତି, ରାଜ୍ୟ ପ୍ରତି, ପ୍ରାଣୀ ପ୍ରତି କି ବାତ୍ସଲ୍ୟ ମମତା ଫୁଟି ଉଠିଛି। ଯଦି ଆମେ ଧର୍ମରେ ରହିବା, ଅଧର୍ମକୁ ପରିତ୍ୟାଗ କରିବା, ତେବେ ହୀରାକୁଦ ବନ୍ଧ ଭାଙ୍ଗୁ କିମ୍ବା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ସଂସାର ଭାସିଗଲେ ବି ଆମର କିଛି ହେବ ନାହିଁ। ଧର୍ମ କ'ଣ ଆଜ୍ଞା? ଅହିଂସା, ସତ୍ୟ, ଦୟା, କ୍ଷମା, ଶାନ୍ତି, ବ୍ରହ୍ମଚର୍ଯ୍ୟ, ସମ, ଦମ, ତିତିକ୍ଷା, ଯଜ୍ଞ, ଦାନ, ତପ, ଅଧ୍ୟୟନ, ଅଧ୍ୟାପନ, ପ୍ରଜାପାଳନ, କୃଷି, ପଶୁପାଳନ, ସେବା, ଇଏ ହେଉଛି ଧର୍ମ। ଆଉ ଯଦି ଆମେ ଅଧର୍ମକୁ ପରିତ୍ୟାଗ କରିଦେବା, ତାହେଲେ ଯାଇକି ଆମର ମଙ୍ଗଳ ହେବ। ଅଧର୍ମ କ'ଣ ନା ମିଥ୍ୟା, କପଟ, ଚୋରି, ବ୍ୟଭିଚାରୀ, ହିଂସା, ଦମ୍ଭ, ଅଭକ୍ଷ୍ୟ ଭକ୍ଷଣ। ଅଭକ୍ଷ୍ୟ ଯେଉଁଟା ଭକ୍ଷଣ ହୁଏ, ମାନେ ଆମର ଯେଉଁ ସବୁ ମାଂସ ଗୁଡ଼ା ଖାଇ ପକାଉଛନ୍ତି ସେଇ ଅଭକ୍ଷ୍ୟ ଭକ୍ଷଣ। ଆଜି ଯେତେ ସବୁ ପାପକର୍ମ ରହିଛି, ଯାହାର ଫଳ ଶାସ୍ତ୍ରରେ ଦୁଃଖ ବୋଲି କୁହାଯାଇଛି, ସେଇ ସବୁର ନାମ ହେଉଛି ଅଧର୍ମ। ତ ସେଇ ଅଧର୍ମକୁ ଆମେ ଯଦି ପରିତ୍ୟାଗ କରିଦେବା, ତାହେଲେ ଯାଇକି ଆମର ମଙ୍ଗଳ ହେଇପାରିବ। କାହିଁକି ଆଉ ଗୋଟେ କଥା ଶ୍ଲୋକ ଗୋଟେ ମନେ ପଡ଼ୁଛି ଆଜ୍ଞା, ସତ୍ୟଂ ଦୟା ତଥା ଶାନ୍ତିର ମାନେ ଯେଉଁ କଥା ଯେଉଁ ଅଛି ଶ୍ଲୋକଟି କୁହାହେଇଛି, ଅମିଥ୍ୟା ବଚନଂ ସତ୍ୟଂ ସ୍ୱୀକାର ପ୍ରତିପାଳନଂ ପ୍ରିୟବାକ୍ୟଂ ଗୁରୋଃ ସେବା ଦୃଢ଼ଂ ଚୈବ ବ୍ରତଂ କୃତಂ ଆସ୍ତିକ୍ୟଂ ସାଧୁ ସଙ୍ଗଶ୍ଚ ପିତୁ ମାତୁଂଶ୍ଚ ପ୍ରିୟଙ୍କରଃ ଶୁଚିତ୍ୱଂ ଦ୍ୱିବିଧଂ ଚୈବ ହ୍ରୀର ସଞ୍ଜୟ ଏବଚ। କ'ଣ ଆର ଅର୍ଥ? ସତ୍ୟ ହେଉଛି 12 ପ୍ରକାର ଆଜ୍ଞା। କ'ଣ ନା ମିଥ୍ୟା ନ କହିବା, ସ୍ୱୀକାର କରିବା, କଥା ପାଳନ କରିବା, ପ୍ରିୟ ବଚନ କହିବା, ଗୁରୁଙ୍କର ସେବା କରିବା, ନିୟମକୁ ଦୃଢ଼ ଭାବରେ ପାଳନ କରିବା, ଆସ୍ତିକତା ରଖିବା, ସାଧୁମାନଙ୍କର ସଙ୍ଗ କରିବା, ମାତା ପିତାଙ୍କର ଯେଉଁ ସବୁ ପ୍ରିୟ କାର୍ଯ୍ୟ, ଅର୍ଥାତ୍ ସେ ଯାହା ଚାହୁଁଥିବେ ସେଇ କାର୍ଯ୍ୟମାନ କରିବା, ବାହ୍ୟ ଶୌଚ ରଖିବା, ଅନ୍ତର ଶୌଚ ରଖିବା। ମାନେ ବାହ୍ୟ ଶୌଚ, ଅନ୍ତର ଶୌଚ ହେଉଛି ଭିତରୁ ଆମେ ପବିତ୍ରତା ହେବା, ବାହାରେ ମଧ୍ୟ ପବିତ୍ରତା ହେବା, ତାର ଅର୍ଥ ହେଉଛି ଶୌଚ।
ଲଜ୍ଜା ନ କରିବା, ଅପରିଗ୍ରହ ଆଚରଣ କରିବା ହେଉଛି 12 ପ୍ରକାର ସତ୍ୟ। ତ ଆମେ ଯଦି ସତ୍ୟରେ ଚାଲିବା, ନିଶ୍ଚିନ୍ତ ରୂପରେ ଆମର ଶାନ୍ତି ହିଁ ଶାନ୍ତି ମିଳିବ। କାହିଁକି? ଅନସୂୟାଳ୍ପ ସନ୍ତୋଷ ଇନ୍ଦ୍ରିୟାଣାଂ ସଂଯମ ଅସଙ୍ଗମୋ ମୌନମେବଂ ଦେବ ପୂଜା ବିଧୌ ମତି। ସ୍ପଷ୍ଟ ଭାବରେ ଶ୍ଲୋକରେ ଲେଖା ହେଇଛି। ଯଦି ଆମେ ସତ୍ୟର ମାର୍ଗରେ ଚାଲିବା, ତେବେ ନିହାତି ଆମକୁ ଶାନ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓର କମେଣ୍ଟ ବକ୍ସରେ ଜୟ ଗୁରୁ ଶ୍ରୀ ଅଚ୍ୟୁତ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କୀରାମ।